ସାଙ୍ଗମାନେ, good evening, welcome to my another vlog। ମୁଁ ଜାଣିଛି ଏଇଟା ବହୁତ ପୁରୁଣା ଭିଡ଼ିଓ, ମାନେ ମୁଁ ଦେବି ବୋଲି କହିଥିଲି କଙ୍କଡ଼ା ରେସିପିର, ମାନେ ବାପା ଯେଉଁଟା ବନେଇଥିଲେ, ତ ତାର ରେସିପି ମୁଁ ସେୟାର କରିବି ବୋଲି କହିଥିଲି, କିନ୍ତୁ ଟାଇମ୍ ଅଭାବ ଯୋଗୁଁ ମୁଁ ହେଉଛି କିଛି ଏଡ଼ିଟିଂ ବି କରିପାରୁନଥିଲି। ତ ଏଇଟା ଦେଖିପାରୁଥିବେ, ପାଖାପାଖି 2.5 କେଜି ଅଣା ହେଇଥିଲା କଙ୍କଡ଼ା।
ଭାଇର ଗୋଟେ ସାଙ୍ଗଟେ ବାଲୁଗାଁରେ ରହୁଛି, ତ ତାକୁ ହେଉଛି କୁହା ହେଇଥିଲା, ସିଏ ଗାଡ଼ିରେ ପଠେଇ ଦେଇଥିଲା, ତ ଭାଇ ଯାଇକି ରିସିଭ୍ କରିଦେଲା ଛକ ପାଖରୁ। କଙ୍କଡ଼ା କାଟିବା ଦାୟିତ୍ୱ ହେଉଛି ପୁରା ବାପାଙ୍କର, ମାନେ ଆମର ହେଉଛି ସେଇଥିରେ କୌଣସି ହାତ ନାହିଁ, କୌଣସି ସାହାଯ୍ୟ ନାହିଁ, କିଛି ନାହିଁ, ବାପାଙ୍କର ହିଁ ସବୁ ଗୁଡ଼ାକ। ଚାଲନ୍ତୁ ଦେଖିବା ବାପା ହେଉଛନ୍ତି କେମିତି କଙ୍କଡ଼ା କାଟୁଛନ୍ତି। ତ ହେଇଗଲା ସବୁ କଙ୍କଡ଼ା ଧୁଆ ଧୁଇ ପାଖାପାଖି କମ୍ପ୍ଲିଟ୍। ଏବେ ଦେଖିବା କଙ୍କଡ଼ା ପ୍ରିପାରେସନ୍। ସେଇଟା ବି ଆମେ କେହି ସାହାଯ୍ୟ କରିବୁନି, ଏଇଟା ସବୁ ପୁରା ଦାୟିତ୍ୱ ଦିଆହେଇଗଲା ବାପାଙ୍କୁ। ପୁରା ଭୋଜିର କଡ଼େଇ ଆଉ ଗ୍ୟାସ୍ ଚୁଲା ଦିଆ ହେଇଗଲା, ସିଏ ପୁରା ବସିକି ସିଏ ତାଙ୍କର ମାନେ ବନାବନି ଷ୍ଟାର୍ଟ କରିଦେଲେ। ଜିନିଷ ସବୁ ଯାହା ଦରକାର, ମାନେ କଟା ପିଆଜ, ଆଳୁ, ମସଲା ସବୁ କିଛି ଆମେ ରେଡ଼ି କରିକି ଦେଇଦେଲୁ। ବାପା ହେଉଛନ୍ତି ଖାଲି ବନେଇବା ଷ୍ଟାର୍ଟ କରିଦେଲେ। ତ ଏଇଠି ଦେଖିପାରୁଥିବେ, ପାଖାପାଖି ମଟନରେ ଯେମିତି ଆଳୁ ସାଇଜ୍ ପକା ହୁଏ, ସେଇ ଟାଇପ୍ର ସାଇଜ୍ର ଆଳୁ ପକେଇକି ପୁରା ଭଲରେ ଫ୍ରାଏ କରିକି, ଡିପ୍ ଫ୍ରାଏ କରିକି ବାହାର କରିଦେଲେ ବାପା। ସବୁ ଆଳୁ ବାହାର କରିଦେଲା ପରେ ଫ୍ରାଏ କରିକି ସେଇ ତେଲରେ ହିଁ ସେଇ କଡ଼େଇରେ ଟିକେ ତେଜପତ୍ର ପକେଇଦେଲେ। ତାପରେ ସେଥିରେ କଟା ହେଇଥିବା ପିଆଜ ପକା ହେଲା ପାଖାପାଖି 500 ଗ୍ରାମ ଉପରେ। ଟିକେ ଲାଇଟ୍ ବ୍ରାଉନ୍ ହେଲା ଯାଏଁ ତାକୁ ଭଲରେ ପୁରା ଫ୍ରାଏ କରିଦେଲା ପରେ ସେଇଥିରେ ପକା ହେବ ଅଦା ରସୁଣ ପେଷ୍ଟ, ଯେଉଁଟାକି ଆଗରୁ ବଟା ହେଇକି ରଖାଯାଇଛି। ପାଖାପାଖି 200 ଗ୍ରାମ ଖଣ୍ଡେ ହେଉଛି ଅଦା ରସୁଣ ପେଷ୍ଟ ପକା ହେଇକି ପୁରା ଭଲରେ ଫ୍ରାଏ କରାହେଇଗଲା। ତାପରେ ଗୋଟେ ପେଷ୍ଟ ବନା ହେଇଥିଲା ଧନିଆ, ଜିରା ଆଉ ଶୁଖିଲା ଲଙ୍କାର। ସବୁ ଅଦା ରସୁଣ ପେଷ୍ଟକୁ ବି 5 ମିନିଟ୍ ଏମିତି ଫ୍ରାଏ କରାହେଲା। ତାପରେ ଏଇ ପେଷ୍ଟଟା ପକା ହେଲା। ଏଇ ପେଷ୍ଟକୁ ବି 5ରୁ 7 ମିନିଟ୍ ଖଣ୍ଡେ ଫ୍ରାଏ କରାହେବ। ତାପରେ ସେଇଥିରେ ପକା ହେଇଗଲା ହଳଦୀ। ହଳଦୀଟା ପକେଇଲା ପରେ ପାଖାପାଖି ହେଉଛି 15 ମିନିଟ୍ ବାପା ଏଇଟା କଷିଲେ ପୁରା ମାନେ ସ୍ଲୋ ଆଞ୍ଚରେ, କାହିଁକିନା ଯେତେ ଭଲରେ କଷା ହେବ ତରକାରୀଟା ସେତିକି ଟେଷ୍ଟି ହେବ। ତାକୁ ପାଖାପାଖି 15 ମିନିଟ୍ରୁ 20 ମିନିଟ୍ ପୁରା ଫ୍ରାଏ କରାହେଲା ସ୍ଲୋ ଆଞ୍ଚରେ। ସେଇଟା ଡ୍ରାଏ ହେଇଯାଉଥିଲା, ସେଇଥିରେ ପୁଣି ପାଣି ପକେଇକି ପୁଣି ଆଉ ଥରେ ଫ୍ରାଏ କରାହେଉଥିଲା। ପୁଣି ଡ୍ରାଏ ହେଲା ପରେ ପୁଣି ଫ୍ରାଏ କରାହେଉଥିଲା। ହାଇ ଫ୍ଲେମ୍ରେ ହେଉଛି ମାନେ କଷିଲେ ସାଙ୍ଗେ ସାଙ୍ଗେ କଷି ହେଇଯିବ, ବଟ୍ ହେଉଛି କ'ଣ ହେବ ନା ପିତୁଳିଆ ଲାଗିପାରେ। ସେଇଥିପାଇଁ ସ୍ଲୋ ଆଞ୍ଚରେ ହିଁ କଷି ହେଲେ ସେଇଟା ଟେଷ୍ଟି ଆହୁରି ହୁଏ। ତ ଏଇଥିରେ ଦେଖିପାରୁଥିବେ, ଟମାଟୋ ବି ପକା ହେଇଗଲା। ତାପରେ ପୁରା ଭଲସେ କଷା ହେଇଗଲା ପରେ ଟମାଟୋ ପକା ହେଇଯିବ ସେଇଥିରେ। ଟମାଟୋ ପକେଇକି ତାକୁ ଛଡ଼ା ହେଇଗଲା ଟିକେ ଟମାଟୋ ଗୁଡ଼ାକ ସିଝିବା ପାଇଁ। ସେତିକି ଭିତରେ ଏପଟେ ହେଉଛି ଦେଖନ୍ତୁ କ'ଣ କରାହେଉଛି। କଙ୍କଡ଼ା ଗୁଡ଼ାକ, ଯେଉଁ କଙ୍କଡ଼ାର ଗୋଡ଼ ଏଇଗୁଡ଼ାକ ଟିକେ ସିଝା ହେଇଯାଉଛି, ମାନେ ଲୁଣ ଆଉ ପାଣି ଦେଇକି ଟିକେ ସିଝା ହେଇଗଲେ କ'ଣ ହେବ, ତରକାରୀରେ ହେଉଛି ବହୁତ ଟାଇମ୍ ଲାଗେ। ଏଇଗୁଡ଼ାକ ଯେଉଁ ଦେଖିପାରୁଥିବେ ଇଟ ଆଉ ସେ ଯେଉଁ ତାର ମେନ୍ ପାର୍ଟଟା, ଯେଉଁ ବଡ଼ି ପାର୍ଟଟା, ସେଇଗୁଡ଼ାକ କିଛି ଇଏ କରାହେଲାନି। ତ ଟମାଟୋ କଷା ହେଇଗଲା ପରେ ଯେତିକି ସବୁ ଯେଉଁ କଙ୍କଡ଼ା ଗୋଡ଼, ଇଟ ଆଉ ସେଇ ଯେଉଁ ବଡ଼ି ପାର୍ଟଟା ହେଉଛି ସବୁ ପକା ହେଇକି ଭଲରେ କଷା ହେଇଗଲା ଆଳୁ ଦେଇକି ମଧ୍ୟ। ଦେନ୍ ଏଇଟା ହେଉଛି ପକେଇ ଦେଲା ପରେ ୟାକୁ ବି ଛଡ଼ା ହେବ, ପାଖାପାଖି 20 ମିନିଟ୍ ଖଣ୍ଡେ କଷା ହେବ ଘୋଡ଼େଇକି ଧୀମା ଆଞ୍ଚରେ। ଧୀମା ଆଞ୍ଚରେ ବହୁତ ସମୟ ହେଉଛି କଷିଲେ କ'ଣ ହେବ, ତାର କଞ୍ଚା ଅଂଶଟା ଯେଉଁ ସ୍ମେଲଟା ସେଇଟା ହେଉଛି ପଳେଇବ କଙ୍କଡ଼ାର। ତାପରେ ଏଇଠି ଦେଖିପାରୁଥିବେ, ଗରମ ପାଣି ବାପା ହେଉଛନ୍ତି ସାଇଡ଼୍ରେ ଦେଇ ଦେଇଥିଲେ। ତାକୁ ଝୋଳ ପାଇଁ ହେଉଛି ଏଇ ତରକାରୀରେ ଢଳା ହେଇଯିବ, ମାନେ ପାଖାପାଖି 20 ମିନିଟ୍ରୁ 25 ମିନିଟ୍ କଷା ହେଲା ପରେ। ଯାହାକୁ ଧନିଆ ପତ୍ର ପସନ୍ଦ ତାକୁ ଉପରେ ହେଉଛି ଗାର୍ନିସିଂ କରିକି ଆମେ ସର୍ଭ କରିପାରିବା। ଯାହାକୁ ପସନ୍ଦ ନାହିଁ ସେମାନେ ସ୍କିପ୍ କରିପାରିବେ। ତ ଏଇଠି ହେଇଗଲା ବାପାଙ୍କ ହାତ ତିଆରି କଙ୍କଡ଼ା ଝୋଳ। ବଢ଼ା ହେଇଗଲା ଏହାକୁ ଭାତ, ଡାଲି, କଙ୍କଡ଼ା ଝୋଳ ଆଉ କୋବି ଚିପ୍ସ ସହିତ।